ଆଉ କେଇଟା ଦିନ ପରେ ଆସୁଛି ଛାଡଖାଇ। ଆଇଁଷ ଟିକେ ପାଇଁ ସଭିଙ୍କ ମନ ହାଇଁ ପାଇଁ। ତ ଏହି ମର୍ମରେ ମୋର ଏକ ସୁନ୍ଦର କ୍ଷୁଦ୍ର ଗଳ୍ପ ଆପଣଙ୍କ ପାଇଁ। ତ ବନ୍ଧୁଗଣ ନମସ୍କାର, ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ମଙ୍ଗୁଭାଇର ଛାଡଖାଇ। ଆଶା କରେ ଗଳ୍ପଟିକୁ ଆଦ୍ୟରୁ ପ୍ରାନ୍ତ ଯାଏ ମନ ଦେଇ ଶୁଣିବେ ଏବଂ ଲାଇକ୍ କରିବେ, ସେୟାର କରିବେ ମଧ୍ୟ। କ୍ଷୁଦ୍ର ଗଳ୍ପ ମଙ୍ଗୁଭାଇର ଛାଡଖାଇ। ମଙ୍ଗୁଭାଇ, ମଙ୍ଗୁଭାଇ, ଆରେ ହୋ ମଙ୍ଗୁଭାଇ, ତୁମକୁ ଶୁଭୁଛି ନା ନାହିଁ? ଆରେ ଏମିତି ଛାନିଆ ହେଇ କୁଆଡ଼େ ଚାଲି ଯାଉଛ ମ? ଟିକେ ବ୍ରେକ୍ ମାର, ଏଠିକି ଆସ। ଆଉ ଖବର କ'ଣ ସବୁ କୁହ, ସବୁ ଭଲ ତ? ଏ ବର୍ଷ ଛାଡ଼ଖାଇ କରୁଛ ନା ନାହିଁ? ମଙ୍ଗୁଭାଇ ଛିଡ଼ା ହେଲା ଆଉ ମୁରୁକି ହସା ଦେଇ କହିଲା, ଓ ମୁନାବାବୁ କି, ଓଳିକି ଓଳିକି, ଭଲ, ଆମର ସବୁ ଭଲ। ଛାଡ଼ଖାଇ କଥା କ'ଣ କହିବାକୁ ଅଛି? ସେଥିପାଇଁ ଆଗୁଆ ବରାଦ ସରିଛି ନା। କାଲୁ ଖାଁ କଂସେଇକୁ 2 କିଲୋ ମଟନ୍ ପାଇଁ ବଇନା ଦେଇସାରିଛି ପରା। ବୁଝିଲ ମୁନାବାବୁ, ଆଗୁଆ ବରାଦ ନଦେଲେ 2 କିଲୋ ଜାଗାରେ ଅଧ କିଲୋ ମିଳିବା ବି ଭାରି କଷ୍ଟ। ତୁମେ ଜାଣିନ ସେଦିନ ମାଂସ ଦୋକାନରେ କି ଭିଡ଼, ମଢ଼କୁ ଶାଗୁଣା ଘେରିବା ପରି ମଣିଷ ସବୁ ଘେରିଥିବେ। ହେଲେ ମୁଁ ବଇନା ଦେଇଛି ମାନେ ମୋ ନମ୍ବର ଆଗେ, ତାପରେ ଆଉ ଯାହାର। ବୁଝିଲ ମୁନାବାବୁ, ମନ ଆଉ ସମ୍ଭାଳୁନି। ମାସେ ହେଲା ପାଟିରେ ଆଇଁଷ ଟିକେ ବାଜିନି ଯେ ପାଟିଟା ଖାଲି ପାଣିଚିଆ ଲାଗୁଛି, ମନଟା ଭାରି ଡହଳିଆ ବିକଳିଆ ହେଉଛି। ଖାଲି ପୁନେଇଟା ପାର ହେଇଯାଉ, ପେଟ ପାଟି ଶାନ୍ତି କରିବା। ଏଇଲେ ଚିଣ୍ଟୁ ମାଆଟା ଗୋଟା ଗୋପୀ ସାଜିଛି, ଘରେ ଆଇଁଷ ଗନ୍ଧ ବି ପୂରେଇ ଦେଉନି। ଖାଲି ଦିନ ଦୁଇଟା ଯାଉ, ଦେଖିବା ମୋତେ କେମିତି ରୋକିବ। କହିଲ ମୁନାବାବୁ, ଛାଡ଼ଖାଇଟା ଛାଡ଼ଖାଇ ଭଳିଆ ନହେଲେ କ'ଣ ଭଲ ଲାଗିବ? ତମର ଛାଡ଼ଖାଇରେ କ'ଣ ଗଣ୍ଠି ନା କଣ୍ଟା? ମଙ୍ଗୁଭାଇର କଥାର ଉତ୍ତର ଦେବାକୁ ଯାଇ ମୁନାବାବୁ କହିଲେ, ସମସ୍ତଙ୍କ ପାଇଁ ସେଇ ଗୋଟିଏ କଥା, ଆଜି ପୁନେଇରେ ଦିଅ ବୁଡ଼, କାଲିକି କୁକୁଡ଼ା ମୋଡ଼। ବରଷକେ ଥରେ ନଈ ପୋଖରୀରେ ବୁଡ଼ ପକେଇ ପାପ ଛଡ଼ାଇବା, ଆଉ ତା ପରଦିନ ନୂଆ ପାପ କରିବା, ପୁଣି ଆର ବର୍ଷକୁ ଏ ବର୍ଷର ପାପ ଛଡ଼ାଇବା, ଏମିତି ଚାଲିଥିବ ସଂସାର। ଧନ ଜୀବନ ଅଢ଼େଇ ଦିନ, ସେଥିରୁ କେଇ ଘଣ୍ଟା ମଉଜ କରିବାନି କି? କେଉଁ ଭକତିଆ ସଂସାରରେ ରହିବ କହିଲ? କଥାଟା ମଙ୍ଗୁଭାଇର ମନକୁ ପାଇଲା। ସତ କଥା, ମାସକ ଯାକ ଖାଇବା ଶାନ୍ତି ନାହିଁ। କେତେ ଆଉ ଗୋରୁ ଗାଈଙ୍କ ଭଳିଆ ପନିପରିବା ଚୁଷିବ? ସିଂହ ଛୁଆ ଭଳିଆ ମାଉଁସ ଟିକେ ଚୋବେଇଲେ ସିନା ସିଂହ ଠାଣି ଆସିବ। ଆଉ ବୁଢ଼ା ହଡ଼ା ଗୁଡ଼ା ପରା ଆଇଁଷ ଟିକେ ପାଇଁ ହାଇଁ ଫାଇଁ ହେଉଛନ୍ତି। ପରଦିନ କାଶିଆ ବୁଢ଼ା ଚିଙ୍ଗୁଡ଼ି ଶୁଖୁଆ 100 ଗ୍ରାମ ଆଣିଥିଲା ଖାଇବାକୁ। ତାକୁ ତା ବୋଉ ଦାଣ୍ଡରେ ଫିଙ୍ଗି ଦେଇ କହିଲା, କାର୍ତ୍ତିକ ମାସରେ ବଗ ପରା ଆଇଁଷ ଛାଡ଼ି ଦେଉଛି, ଆଉ କେଇଟା ଦିନ ସମ୍ଭାଳି ପାରୁନ? ଛି ଲୋ ତୁମର ସେ ଆଇଁଷିଆ ପାଟି, ଆଇଁଷ ଖାଇଲେ କ'ଣ ଯାଇ ସ୍ୱର୍ଗରେ ବସିବ? ବୁଢ଼ା ଆଉ କ'ଣ କରିବ ବିଚରା। 81 ବର୍ଷର ବୁଢ଼ାର ଆଶାକୁ ଆଇଁଷ ଖାଇଲେ ସ୍ୱର୍ଗ ବସିବ। ବିଚରା 81 ବର୍ଷର ବୁଢ଼ାର ଆଶାକୁ କାଉମାନେ ଖୁଣ୍ଟି ନେଲେ। ବୁଢ଼ାଟା ମୁଣ୍ଡ କୋଡ଼ି ବକର ବକର ହେବାରୁ ତା ରଣଚଣ୍ଡୀ ବୋହୂଟି ଜିଙ୍ଗାସି ହେଇ କହିଲା, ଆଇଁଷ ପାଇଁ ତ ସର୍ବସ୍ୱ ବିକି ଗିଳିଛ, ଆମ ପାଇଁ କ'ଣ ରଖିଛ? ଏଥର ଘର ଡିହ ଖଣ୍ଡ ବିକିଦେଇ ଆଇଁଷ ଚୁଷ। ତମ ଆଇଁଷ ପାଟିରେ ପୋକ ଫୁଟୁନି, ନିତି ଆଇଁଷ ଆଇଁଷ ହେଉଛ। ଶାଗ ଭାତ ଖିଆ ଦେହରେ କ'ଣ ମାଉଁସ ଲାଗୁନି? ବୋହୂର ଏମିତିକା ଭର୍ତ୍ସନାରେ ବୁଢ଼ାର ଦୁଇ ଆଖିରୁ ଲୁହ ଝରି ପଡ଼ିଲା। ମଙ୍ଗୁଭାଇ ପ୍ରସଙ୍ଗକୁ ନିଜ ଆଡ଼କୁ ଟାଣି ନେଇ କହିଲେ, ବୁଝିଲ ମୁନାବାବୁ, ଏ ସବୁ ମାଇପ ଗୁଡ଼ାକ ଏକା। ଏ ଚିଣ୍ଟୁ ବୋହୂ କ'ଣ କମ୍ କି? ତାର ବେଶ ସାଜସଜ୍ଜା, ଜର୍ଦ୍ଦା ଖିଲିପାନରେ ମାସକୁ 1500 ସାରୁଥିବ ପଛେ 400 ଟଙ୍କାରେ କିଲେ ମାଉଁସ ଆଣିଲେ ତା ଦିହରେ ଯିବନି। ଏଥର କହିବି, ମୁଁ ରୋଜଗାର କରି ଆଣୁଛି ମାନେ ମାଛ ମାଂସ ଅଲବତ ଖାଇବି। ଆରେ ଆମେ ପରା ନାସ୍ତିକିଆ ଲୋକ, ଆମର ଓଷା ବ୍ରତ ବାର କ'ଣ? ପଞ୍ଚୁକରେ ସମସ୍ତେ ବୁଡ଼ ପକାନ୍ତି ବୋଲି ଆମେ ଗୋଟେ ହେରିକା ବୁଡ଼ ପକାଉ। ହେଲେ ଯେଉଁ ଭକତିଆମାନେ ଚିତା ତିଳକ ମାରି ମାସକ ଯାକ ଓଳି ଅରୁଆ ଅନ୍ନ ଖାଇ ନିତି ବୁଡ଼ ପକାନ୍ତି, ସେମାନେ କ'ଣ ଛାଡ଼ଖାଇରେ ମାଉଁସ ଝୋଳ ହାମ୍ପୁଡ଼ିବେନି? ଦେଖିବା ତ, ଆଜିକି ଗଲେ କାଲିକି ପରା ଛକରେ ହିସାବ ପଡ଼ିବ କେତେଟା ଖାସି ମୁଣ୍ଡ ଗଡ଼ିଲା। ଯଦି ଖାଇବ ଆରେ ରୋଜ ରୋଜ ଖାଅ, ନହେଲେ ବିଲକୁଲ ନ ଖାଅ। ଏ 2 ଦିନିଆ ଭକତିରେ ଲାଭ କ'ଣ? ଆମେ କ'ଣ ସେ ଗୁଣ୍ଡା ଧରମା ଭରି ବିରାଡ଼ି ବୈଷ୍ଣବ ହେଇଛୁ ଯେ ଦିନରେ ହରି ହରି, ରାତିରେ ମଦ ମାଂସ ଆଉ ଚୋରି ନାରୀ କରିବୁ? ମଙ୍ଗୁଭାଇର ଏମିତି ଅନର୍ଗଳ ଉବାଚ ଭିତରେ ଧରମା କଥା ପଡ଼ୁ ପଡ଼ୁ ସତକୁ ସତ ସେ ସେଇପଟ ଦେଇ ଯାଉଥିଲା। ତା ପ୍ରତି ମଙ୍ଗୁଭାଇର ଲକ୍ଷ୍ୟ ନଥିଲା। ବିରାଡ଼ି ବୈଷ୍ଣବ କଥା ତା କାନରେ ଯେମିତି ପଡ଼ିଛି, ଧରମାର ରାଗ ଯାଇ ପଞ୍ଚମରେ। କଥା ନାହିଁ ବାର୍ତ୍ତା ନାହିଁ, ଘାଇଲା ବାଘ ପରି ଘୁଁ ଘୁଁ ଗର୍ଜନ କରି ମାଡ଼ି ଆସିଲା ସେ, ଆଉ ଦୁମ୍କିରି ମୁଷ୍ଟିଟାଏ ଲଗେଇଦେଲା ମଙ୍ଗୁଭାଇର ଥୁମୁଡ଼ିରେ। ସତକୁ ସତ ଦାନ୍ତ ଦୁଇଟା ଗଳି ପଡ଼ିଲା ମଙ୍ଗୁଭାଇର। ରକ୍ତର ଧାର ଛାତି ଯାଏ ମାଡ଼ିଗଲା। ବିଚରା ମଙ୍ଗୁଭାଇର ମାଢ଼ିରେ 4ଟା ଷ୍ଟିଚ୍ ପଡ଼ିଲା।
ଛାଡଖାଇ ଦିନ ସମସ୍ତେ ମାଉଁସ ଗିଳିଲା ବେଳକୁ ସେ ହାଉଁ ହାଉଁ ହୋଇ ଉଷୁମ କ୍ଷୀର ଢୋକାଏ ଲେଖେ ଚାମୁଚାରେ ଢୋକୁଥିଲା।